ଦିନ ପରେ ଆମେ ଦେଖା ସାକ୍ଷାତ ହେଇଛେ, ଆଉ ଇଏ ସିଏ ଗୋଟେ ହସ ଖୁସି ଗୋଟେ କଥା ହବା ନା। ଏଇ ଶୁଣ ବା, ଆଉ ତ ଦେଖା ହେଇପାରିବାନି, ଗୋଟେ କଣ ଗୋଟେ ହସ କଥା ହଉ।
ସାର୍ ପଚାରିଲେ, ପିଲାମାନେ, ମୁଁ ଗୋଟେ କୋଶ୍ଚିନ୍ ପଚାରୁଛି, ତମେ ସେ କୋଶ୍ଚିନ୍ର ଆନ୍ସର ଦିଅ। ଆଚ୍ଛା କହିଲ ଦେଖି, ଆମର ଚନ୍ଦ୍ର ପାଖରେ ନା ଆମେରିକା ପାଖରେ?
ହଁ, ସାର୍ ଏକଥା ପଚାରିଲେ?
ହଁ, କଣ କହିଥିଲି ଜାଣିଛୁ?
କଣ?
ମୁଁ କହିବିନି।
ଆଉ କହିବନି, ଆମେ ଜାଣିବୁ କେମିତି?
କହିବିନି।
ତୁ କଣ କହିଥିଲୁ ତୁ ଜାଣିଥିବୁ ନା, ଆମକୁ କହିଲେ ସିନା ଆମେ ଜାଣିବୁ ନା ଆଉ।
କାଇଁ ହସିବନି ତ?
ନା, ଦେଖିଲା ହସ କଥାଟା ପଡିଛି, ଯଦି ତୁ କହିବୁ ସେମିତି ଆମେ ହସିବୁ ନହେଲେ ନାହିଁ।
ମୁଁ କଣ କହିଥିଲି ଜାଣିଛ? ମୁଁ କହିଥିଲି ସାର୍, ଚନ୍ଦ୍ର ପାଖରେ।
କଣ କଣ?
ଆଉ ନୁହଁ କି?
ମାନେ ସୂର୍ଯ୍ୟ, ମାନେ କଣ କହିଲେ, ଚନ୍ଦ୍ର ପାଖରେ ନା?
ଚନ୍ଦ୍ର ପାଖରେ।
ଚନ୍ଦ୍ର ପାଖରେ ନା ଆମେରିକା ପାଖରେ?
ଚନ୍ଦ୍ର କେମିତି ପାଖରେ ହେଲା?
ଆଉ ପାଖରେ ନୁହଁ।
କେମିତି?
ରାତି ହେଲେ ତମେ ଛାତ ଉପରକୁ ଯିବ।
ହଁ।
ଛାତ ଉପରକୁ ସିଧା ଏମିତି ଅନେଇବ।
ହଁ।
ଯୋଉଦିନ ଜହ୍ନ ରାତି ଥିବ।
ହଁ ହଁ ହଁ।
ହେଲା, ସିଧା ଅନେଇବ, ଦେଖିବ ସେଇଠି ଜହ୍ନ ଦେଖାଯାଉଥିବ।
ମାନେ ଚନ୍ଦ୍ର ଦେଖାଯାଉଛି।
ହଁ, ହେଲା। କିନ୍ତୁ ଆମେରିକା କେବେ ଏମିତି ପାଖରେ ଦେଖିଛ?
ହଁ। ନା।
ଯାଇଛ?
ନା।
ଆମେରିକା ମୋ 14 ପୁରୁଷରେ ବି ଦେଖିନି।
କେବେ ସ୍ୱପ୍ନ ଦେଖିଛ ଯିବା ପାଇଁ?
ନାଇଁ, ମୁଁ ସ୍ୱପ୍ନ ଦେଖିଛି କିନ୍ତୁ ଯାଇପାରିନି ସେ ଜାଗାକୁ।
ହଁ।
ତା ମାନେ ସେଥିପାଇଁ ଚନ୍ଦ୍ର ପାଖରେ ହେଇଗଲା।
ଆଉ କଣ?
ବଢିଆ ବଢିଆ ବଢିଆ। ଦେଖରେ,
ଏଇଟା ପିତା ଲାଗିବ, ଏଇଟା ପକା।
ଦେଖୁଛି ବା, ଖାଉନି କୁଆଡେ।
ଏରା ଖାଉଛନ୍ତି ନା?
ଯାଉନୁ ଖାଇବୁ।
କାଇଁ ତମେ ଖାଇବ, ଆମକୁ ତାପରେ ଯାଚିବ।
ଆରେ ଦୋକାନଠି ପଡ଼ିଛି ପରା, ଯାଉନୁ ଆଣିବୁ ଖାଇବୁ।
ଦୋକାନ ପଡିଛି କଣ, ଆମେ କହିଦେଲେ ସେ ଦେଇଦେବେ କି?
ଆହା, ଯା ଆଣିବୁ ଯା।
ନାଇଁ ନାଇଁ, ଥାଉ, ହେଲେ କହିଲା ତ ଗୋଟେ ବଡ କଥା ଆଉ।
ତୁ ସିନା ଯାଚୁଛୁ, ମୁଁ କାହାକୁ ଦେବିନି।
ହୁଁ।
ନା।
ମୁଁ ବଡଟା ପାଇଛ।
ହଁ ହଁ ହଁ, ଖା
ଆଇଯା।
ବଡ ପେଟ ଆଉ।
ଖା ଖା। ମାନେ ଛୁଆ ବେଳେ କମ ଖାଏ କି?
କାହିଁକି ବାହା ନ ହେଇକି ରହିଛୁ କହିଲୁ ଆଗ?
ହଁ,
ଆମେ ତ ବାହାସାହା ହେଇକି ପୁଅ ମାନେ ପିଲା ଛୁଆ ହେଇସାରିଲାଣି,
ହଁ,
ହଁ।
ତୁ କାହିଁକି ବାହା ହେଇନୁ? ତୁ ଯେତେବେଳେ ଦେଖିଲେ ତୁ ଯେମିତିକୁ ସେମିତି କଣ କଥା?
କଥା ତ କଥା ତ ସେଇଠି।
କଣ କଥା ସେଇଠି?
ସେଇଠି ବା, କାହିଁକି ବାହା ହେଇନି?
କାହିଁକି ହେଇନି?
କାହିଁକି କହୁନୁ?
ତମେ ମାନେ ସବୁ ବାହାସାହା ହେଇ ଘର ସଂସାର କରି ଛୁଆ ଜନ୍ମ କଲଣି, କେବେ ମୋ କଥା ଭାବିଛ?
ହଁ। କଣ ଭାବିଛ? ଏ ବିଶ୍ୱାସ କରିବୁନି, ତା ପଛରେ
ଆଁ?
ଯା,
17ଟା ପିଲା ପଡିଛନ୍ତି। ସେ କାହାକୁ ଗୋଟେ ସିଲେକ୍ସନ କରି ବାହା ହେଇଯିବା କଥା ନା ଆଉ।
ସେଇ କଥା।
ତୋର ଏଇ
କୋଉଠି ଗୋଟେ ଭଲ ପିଲା ମିଳିବ ଯିଏ କି ମତେ ନେଇ ଚଳିପାରିବ?
ହେଁ?
ଭଲ ପିଲା ମାନେ ପୁଣି କେମିତିକା?
ଦେଖ ମୁଁ
ତୁ ସେମିତି ନୁହଁ।
ନାଇଁ ନାଇଁ, ଶୁଣ, ଭଲ ପିଲା ତାକୁ ମିଳିବେ।
ହଁ,
ତୁ କୋରାପୁଟ ଜଙ୍ଗଲକୁ ଯା, ଜଙ୍ଗଲ ଭିତରେ ଖୋଜି।
ସତରେ ମାନେ ମୁଁ ଗୋଟେ ଫୁଟବଲ ମନ୍ତ୍ରୀ ହେଇଯାଇଛି।
ବଢିଆ ବଢିଆ। ମାନେ ସ୍ୱପ୍ନରେ?
ରାତି ରାତି ମନ୍ତ୍ରୀ ହେଲା।
ବଢିଆ କଥା। ତାପରେ?
ତାପରେ କଣ କଲି, ଫୁଟବଲ
ହଁ, ମାନେ ଚାଲିଛି, ଖେଳ ଚାଲିଛି।
ଖେଳ ଚାଲିଛି, ପଡ଼ିଆକୁ ଯେତେବେଳେ ଗଲି, ଯିବି ଦେଖିବି କୋଉଠି କଣ ହେଇଛି, କିଏ କେମିତି ଖେଳୁଛନ୍ତି।
ହଁ ହଁ, ମନ୍ତ୍ରୀଟା ହେଇଛି ଆଉ ପଡିଆକୁ ଯିବନି ଆଉ ରହିଯିବ। ହଁ ହଁ ହଁ
ଗୋଟିଏ ବଲକୁ, ଫୁଟବଲକୁ ହେଲା, ଦି ଜଣ ଯାକ ପୁରା ବାଡେଇ, ମାନେ ଦି ଦଳ ଯାକ, ଦି ଗ୍ରୁପ ବାବା।
ହଁ, ମାନେ ଦିଟା ଗ୍ରୁପ ଆଉ। ହଁ, ଏପଟେ 11 ଜଣ, ସେପଟେ 11 ଜଣ।
ସିଏ କହୁଛି ସେ ବଲ ଆମେ ମାରିବୁ, ସିଏ କହୁଛି ଆମେ ମାରିବୁ, ମାନେ ଚାଲିଛି ତାଙ୍କ ଭିତରେ ଖାଲି ଯୁକ୍ତି ତର୍କ ଆଉ
ଆଉ ଖେଳଟା ତ ସେଇଆ।
ପୁରା ବାହାର ତ ଆଉ।
ହେଲା।
ହଁ, ନାଇଁ, ମହାଭାରତ ଖେଳ ତ ଚାଲେ ସେମିତି। ହଁ ହଁ ହଁ,
ନାଇଁ, ସେମିତି ହଉଛି। ଆଉ ମୁଁ ସେଠୁ ଭାବିଲି କଣ କରିବି, କେମିତି ଏ ଦି ଜଣଙ୍କର ସମାଧାନ ହବ, ଦି ଜଣଙ୍କର।
ଭାବିଲୁ
ଦି ଜଣଙ୍କର ମାନେ ଇଏ ମନ୍ତ୍ରୀ, ଇଏ ପୁଣି ଭାବିଛି।
ମନ ଦୁଃଖ ହବନି କାହାର।
ଆଚ୍ଛା ଆଚ୍ଛା,
ଆରେ ମନ୍ତ୍ରୀ ଟିକେ ଭାବିଚିନ୍ତି ଡିସିସନ ନେବି ନା ଆଉ, ସ୍ୱପ୍ନରେ ତ ଯାହା ଭାବୁଛି ନା।
ହଁ ହଁ,
ମାନେ ତୁ ସତରେ ମନ୍ତ୍ରୀ ନା ସ୍ୱପ୍ନରେ ମନ୍ତ୍ରୀ?
ଆରେ ନାଇଁ, ସ୍ୱପ୍ନ ଦେଖୁଛି ପରା, ତତେ କହିଲି, ତୁ କଣ ଜାଣିପାରୁନୁ?
କହିଲା ପରା ପ୍ରଥମରୁ ସ୍ୱପ୍ନରେ ସେ ମନ୍ତ୍ରୀ।
କିଛି ଯୋଉ ଚକ୍କରରେ ପଡିଗଲାଣି ପୁଅ ଝିଅ ପୁଅ ଚକ୍କରରେ, ତା ମୁଣ୍ଡରେ
ନାଇଁ ନାଇଁ, ସେ ବୁଝୁଛି
ଭୁଲିଗଲେଣି ଆଉ।
କିଛି ପଶୁନି।
ନା, ସେ
ବାଦାମ ଟିକେ ଆଣିଖା, ବାଦାମ ଖା।
ନା ନା, କହ କହ।
କଥାକୁ ବାରମ୍ବାର ପଚାରେ, ତାର ଆଦତ ସେଇଆ ନୁହେଁ।
ହଉ,
ହଁ, ତୁ ଆମର କହ।
ତ ଭାବିଲି କି ଗୋଟେ ଦୁଃଖ ସମ୍ଭାଳି ପାଇଲିନି ପିଲା ଗୁଡାଙ୍କର।
ହୁଁ, ମାନେ ଦରିଦ୍ରିଆ ଲୋକଟା ନା।
ଦୟା ଲୋକଟା।
ମୁଁ କହିଲି, ଭାବିଲି ଗୋଟେ ଗୋଟେ ସମସ୍ତଙ୍କୁ ଯଦି ବଲଟା କିଣି ଦିଅନ୍ତି, ଆଉ ସେ ତ ଆରାମସେ ଖେଳନ୍ତେ।
ହଁ ହଁ,
ଆଉ କେହି କାହା ବଲ ପଛରେ ଗୋଡେଇବେନି ଆଉ।
ଆରେ ଫୁଟବଲ
ଫୁଟବଲ ଖେଳ ହବ ଗୋଟାଏ।
ଆରେ ହଁ, ଯେ ମୁଁ ଆଉ କଣ ଭାବିଲି କଣ କେହି ବାଡିଆ ବାଡି ହେବେନି, ସିଧା ବାଟ ଯିଏ
ଗୋଟିଏ ବଲରେ ଖେଳ ହୁଏ, ସେ ସମସ୍ତଙ୍କର ଗୋଟେ ଗୋଟେ ବଲ କିଣିଦବ। ହେ ପ୍ରଭୁ!
ରହିଯା,
ଆରାମସେ ଖେଳିବେ ଆଉ ହେଲା।
ହଁ,
ରହିଯା, ଇଏ ମନ୍ତ୍ରୀ।
ଆରେ ଫୁଟବଲ ଗୋଟେ ବଲରେ ଖେଳ ହୁଏ ତ ସମସ୍ତଙ୍କର ଗୋଟେ ଗୋଟେ ବଲ ଦବ।
ହଁ,
ଏଇ ଇଏ ମନ୍ତ୍ରୀ ପଦବୀ ଦେଲା କି ୟାକୁ?
ଆରେ ସେ ତ ଦେଖିଲେ ଆଉ କଣ, ମୋର ତ ନିଦ ମାନେ ଜମା
ଆଁ?
ଭାଙ୍ଗିଗଲା।
ଭାଙ୍ଗି ଟୋଟାଲି ତ ଯେମିତି ପିଲାମାନେ ସବୁ ଖୁସିରେ ମ୍ୟାଡ଼ାମ ମ୍ୟାଡ଼ାମ ମ୍ୟାଡ଼ାମ, ଆମେ ବଲ୍ ପାଇଗଲୁ, ଖୁସି ହେଇଗଲେ। ମୁଁ ହଁ, କିନ୍ତୁ ସ୍ୱପ୍ନଟା
ହଁ,
ହଁ, ସେ ରଡି ପାଟି ଏମିତି ଆଉ।
ଭାଙ୍ଗିଗଲା ଆଉ।
ଆଚ୍ଛା, ଯାହା ବି ହଉ।
ତୁ ତ ବହୁତ ଗପୁ, ତୁ ଗୋଟେ ହସ କଥା କହିଲୁ, ସିଏ ତ କହିଲା।
ମୁଁ ଥରେ ମୋ ଗାଡି ନେଇକି ଯାଉଥିଲି, ଲୁନା ନେଇକି ଯାଉଛି ରାସ୍ତାରେ, ଏମିତି NH ଯାଇ ତ ବ୍ରେକ୍ ମାରିଦେଲି ଆଉ।
ହଁ ହଁ ହଁ, ଆଚ୍ଛା,
ବ୍ରେକ୍ ମାରିଦେଲି ଗାଡିର ତା ଗାଡି ବ୍ରେକ୍, ଲୁନା ବ୍ରେକ୍ ଛିଡିଗଲା, ଧୀରେ ଧୀରେ ରହିଲା।
କାହାର ହଁ।
ହଁ, ର ର ର, ସେ କହିଲା କହିଲା।
ଆଗରେ ଏମିତିଆ ଗଛ, ଏମିତିଆ ଗଛ, ଏମିତିଆ ଗଛଟେ ଥିଲା।
ହଁ,
ତ ଗଛର ମତେ ଆଶ୍ଚର୍ଯ୍ୟ ଲାଗିଲା, ଗଛରେ ପତ୍ର କାହିଁକି ନାହିଁ?
ଆଁ?
ପତ୍ର
ବର୍ଷା ଦିନେ ପତ୍ର ନାହିଁ, କିନ୍ତୁ ଦିଟା ଡାଳ ଅଛି।
ଦିଟା ଡାଳ ଅଛି,
ହଁ, ଗୋଟେ ପଟେ କାଉ, ଗୋଟେ ପଟେ ମାଙ୍କଡ।
ଓହୋ।
ହଁ,
ମାନେ ସେ ଡାଳରେ ବଇଛନ୍ତି।
ଦି ପଟେ ଦିଟା, ଗୋଟେ ଡାଳ ଭାଙ୍ଗିଲେ ଭାଙ୍ଗିଯିବ ଆଉ।
ଗୋଟେ ଡାଳରେ ଦିଟାକ ବସିଛନ୍ତି।
ହଁ,
ହଁ, ଦିଟା ଯାକ ବସିଛନ୍ତି। ତ ବସିବା ଭିତରେ ତ ଇଏ ପୁରା ଡାଇରେକ୍ଟ ଫେସ୍ ଟୁ ଫେସ୍ ଅନେଇଲା ବେଳେ ଏମିତି ମାନେ ଅନେଇଛନ୍ତି।
ତୁ କେମିତି ଜାଣିଲୁ ସେମାନେ ଅନାଅନି ହେଇଛନ୍ତି ବୋଲି?
ମାଙ୍କଡ।
ମୁଁ ଟିକେ ଆଖିକି ଅନେଇଲି, ପୁରା ଡାଇରେକ୍ସନ ଦେଖିଲି,
ହଁ, ସେ ଯାଇଥିଲା,
ଆରେ ହେ,
ପୁରା ଡାଇରେକ୍ସନ ଦେଖିଲି।
ସେ ଦେଖିଛି ବା ଆସାମୀଟା ନା,
ତ ମୁଁ କହିଲି ୟାଙ୍କ ଭିତରେ ଚାଲିଛି କ'ଣ?
କଣ ଚାଲିଛି?
ମୁଁ ପୁରା ଘଣ୍ଟା ଦେଖିଲି, ଶଳା ମୋ ଘଣ୍ଟା ବ୍ୟାଟେରୀ ଖରାପ।
କଣ ଚାଲେ? ହଁ,
ଗୋଟେ ପାଣି ଦୋକାନରେ ଥିଲା, ମୁଁ ସେମିତି ଅନେଇକି ବଇଥିଲି ତାକୁ, କ'ଣ ହଉଛି?
ହଁ,
ଗୋଟେ ଟେକାଟେ ମାରିଲି, ମାଙ୍କଡ଼ ବଞ୍ଚିଲାନି, କାଉଟେ ଉଡ଼ିଲାନି, ଜମା ହେଲାନି।
ନା ନା, ତାହେଲେ କଣ ଚାଲିଛି?
ତୁ କାହିଁକି ତାକୁ ଡିଷ୍ଟର୍ବ କରୁଥିଲୁ?
ନାଇଁ, କଣ ଗୋଟେ ଚାଲିଛି
ସିଏ ତ ଅନା ଅନି ହଉଥିଲା, ତୁ କାହିଁକି ଡିଷ୍ଟର୍ବ କଲୁ?
ତୁ ଜାଣିନୁ କି ସେ ପିଲାବେଳେ ତୁ ସେ ପାଠ ପଢିଲା ସେମିତି ହଉଥିଲା ବୋଲି ତୋର ମନେ
ଆଜିକାଲି
ହଁ,
ପଡୁନି?
ଆରେ ଆଜିକାଲି ଜାଣିନ, ଯୋଉଠି ଟିକେ ଲଭର ମାନେ ବଇଥିବେ, ପଛପଟେ ଟେକାଟେ ମାରିଦବା, ଫଟୋ
ସିଏ ବି ସେମିତି ସମସ୍ତଙ୍କୁ ହଇରାଣ କରେ ପରା।
ହଁ, ସେଇ ଗୁଣ ଟା ପାଖରେ ଅଛି
ଉଠେଇଦବା, ଗୋଇଠାଟେ ମାରିଦବା।
ଆରେ
ଆଉ।
ତାର ଏଇଟା ଘର ଭଙ୍ଗା ନୀତିଟା ଅଛି ଆଉ ଭାରି ଭଲ ଗୁଣ ଯେ ତୋର ସେଇଟା।
ହଁ,
ଆସେ ତା ପାଇଁ ବହୁତ ପୁରସ୍କାର ପାଇଛି, ପାରେଗାନ ଚପଲ ମାଡ଼ ପୁରା ବହୁତ ପୁରସ୍କାର।
ବହୁତ ଭଲ ଭଲ।
ଏଇ, ତାପରେ କଣ ହେଲା କହ।
ତାପରେ କଣ ହେଲା ନା, ତ ମୁଁ କହିଲି ଏମାନେ ଯାଉନାହାନ୍ତି କଣ ପାଇଁ?
ହଁ ହଁ, ଆଚ୍ଛା,
ମୁଁ ଟିକେ ମୋର ବୁଦ୍ଧି ଖଟେଇଲି, ଏମାନଙ୍କର ଚାଲିଛି କଣ? ମୁଁ ଭାବିଲି ହଉ କାଉ ତାକୁ ମୁଁ ମାଇକି ଅଣ୍ଡିରାକୁ ଲକ୍ଷ୍ୟ କଲି, ପୁରା ଜବକାଚ ଆଜ୍ଞା।
ଈଶ୍ୱର।
ଟେଥୋସ୍କୋପ ପକେଇଦେଲି, ଟେଥୋସ୍କୋପ ମାନେ ମାଇକ୍ରୋଫୋନ ଆଜ୍ଞା, ଏମିତି ପକେଇକି
ହଁ,
ମାନେ ସେଇଥିରେ ବି ଜଣା ପଡୁଛି ମାଇକି ଅଣ୍ଡିରା।
ଦେଖିଲି। ଆଉ ଦେଖିବ ନା, ମୋ ଟିକେ ଅଲଗା ପ୍ରକାର,
ନାଇଁ, ସେ ଦେଖିଦେବ ତାର। ହଁ, କିଏ ତାହେଲେ ମାଇ? ହଁ
ହଁ, କହ।
ମାଙ୍କଡ଼ଟା ମାଇ, କାଉଟା ଅଣ୍ଡା। ତାପରେ ମୋ କଥାଟା ବା କଣ ନା, ସେ ମାନେ ଚାଲିଛି ତାଙ୍କର।
ହଁ,
ମୁଁ ଭାବିଲି ପୁରା ଆଖିରେ ରୋମାନ୍ସ କରିଦେବି, ମୋ ଆଖିରେ ପିଲା ଛୁଆ, ଆଖିରେ ପିଲା ଛୁଆ, ଆଉ କିଛି କଥା ତ ନାହିଁ।
ଆଚ୍ଛା ଆଚ୍ଛା ଆଚ୍ଛା, ହଁ ହଁ ହଁ, ମାନେ କଣ ତା ମାନେ ଜାଣିଲୁ ପ୍ରେମ ହଉଛି, ମାଙ୍କଡ କାଉକୁ ପ୍ରେମ କରୁଛି।
ପୁରା ପ୍ରେମ ଫାଇନାଲ ଉପରେ ବାସ୍, ଇଏ ପ୍ରେମ ଚାଲିଛି ଆଉ ଆଶ୍ଚର୍ଯ୍ୟ କଣ?
ଏଇଟା କଣ କେଡେ ବଡ ଆଶ୍ଚର୍ଯ୍ୟ କଥା, ମାନେ ମାଙ୍କଡଟା କେମିତି କାଉକୁ ପ୍ରେମ କରିବ?
ଆରେ
ମୁଁ ବୁଝିପାରୁନି,
ହଁ
ମାଙ୍କଡ ତ।
ମାଙ୍କଡ ତ ମାଙ୍କଡକୁ ପ୍ରେମ କରେ,
ହଁ,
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 ମାଙ୍କଡ କଣ କାଉକୁ ପ୍ରେମ କରୁଛି?
କେମିତି?
ଆରେ ମାଙ୍କଡ଼କୁ ତମେ ଏବେ ପ୍ରେମ କରୁନ, ମୁଁ କଣ ମନା କରୁଛି?
ଏ ବଢିଆ କଥା କହିଲୁ, ଏ ମାନିବାକୁ ପଡିବ ତା ବୁଦ୍ଧି।
ତମେ ପ୍ରେମ କର।
ଆରେ ଯାହା ହଉ କରିକିରି ହସେଇ ଦେଲା ନା।
ହଁ,
ବଢିଆ ବଢିଆ। ଏଇ ଚାଲ ବେ, ଟାଇମ ହେଇଗଲାଣି, ଚାଲ।
ଆରେ ନାଇଁ, ତିନି ଜଣ ତ ଜେଝା ବାଟେ ଯିଏ ମିନିଷ୍ଟର ହେଲେ। ସିଏ ତ ଏଠି ସ୍କୁଲରେ ପାଠ ପଢେଇକି ସାରଙ୍କୁ ପାଠ ପଢେଇଲା, ସିଏ ତ କାଉ ପ୍ରେମ କହିଲାଣି। ଆଉ ତୁ ଗୋଟେ ଗପ କହ, କଣ ଜାଣିଛୁ, କଣ ସବୁ ଥିଲା କହ।
ନା, ତମେ ସମେତ କଲେଣି, ମୋ ଧୈର୍ଯ୍ୟ ବି ରହିପାରୁନି, ମୁଁ ବି କହୁଛି କଣ ହେଇଛି।
କହ କହ କହ। ନିଅ ନା, ଏତେ ଦିନ ପରେ ଦେଖା ହେଇଛି ଆଉ।
ମତେ ବାପା ପଇସା ପତ୍ର ଦେଇକି ତ ପଢଉଥିଲେ, ଆଉ କିଏ ପଢେଇବ? ଗାଁ ବାଲା କଣ ପଢେଇବେ?
ବାପା ପଢେଇବେ ଆଉ।
ବାପା ତ ପଢାନ୍ତି ଆଉ ସମସ୍ତଙ୍କୁ, ଆଉ ତତେ କଣ ଏକ୍ସଟ୍ରା କରନ୍ତି?
ଆଚ୍ଛା, ହଁ, ମୁଁ ଗଲି ସ୍କୁଲକୁ, ସାର୍ ଗୋଟେ ମତେ ଦେଲେ, କହିଲେ ଆଉ ତୁ ଧନ ଗୋଟେ କାମ କର, ତୋର ଯାହା ତ ପାଠ ଫାଠ କିଛି ହଉନି, ଆଉ ତୋ ବାପା ନାଁ କଣ ରଖିଛନ୍ତି ଜ୍ଞାନ, ତୁ ସବୁବେଳେ ଅଜ୍ଞାନ ହେଇଯାଉଛୁ, ତୋ ନାଁ ମାନେ ତୋ ନାଁ ଯାହା ତ କାମ ସେୟା ହଉନି।
ହଁ ହଁ ହଁ
ଠିକ ଅଛି, ବାପା ନାଁ ଦେଲେ ଜ୍ଞାନ, କିନ୍ତୁ ସବୁ କିଛି ତ ମନେ ପଡୁନି ପାଠ। ତମେ କେତେ ଭଲ ପଢୁଥିଲ ସବୁ। ତୁ ତ ସେକେଣ୍ଡ ଡିଭିଜନ ପାଇଲୁ ମେଟ୍ରିକରେ, ସିଏ ତ ଫାର୍ଷ୍ଟ କ୍ଲାସ୍ ପାଇଲା, ମୁଁ ଟୋଟାଲ ଫେଲ୍ ହେଇଗଲି। ତାପରେ ଘୁଷୁରି ଘୁଷୁରି ପୁଣି ତମ ପଛେ ପଛେ ଚାଲିଲି।
ହଁ ହଁ,
ସେଇଦିନ ମୁଁ ଜାଣିଲି ନା ମୋ ନାଁଟା ଆଉ କାମକୁ ଦେଖଉନି। ମୁଁ ଗଲି ତଥାପି, କିନ୍ତୁ ସାର୍ ମତେ ଦେଲେ, କହିଲେ ଗୋଟେ ତୁ ଯା, ଗୋଟେ ଗାଈ ଉପରେ ଆତ୍ମକାହାଣୀ ଲେଖିକି ଆ।
ଆଚ୍ଛା,
ଜାଣିନ ସେଦିନ ଦେଲେ ମୁଁ କିନ୍ତୁ
ହଁ, ଗାଈ ଆତ୍ମା।
ହଁ ଦେଲେ।
ଗାଈ ଉପରେ ଆତ୍ମକାହାଣୀ, ମୁଁ ଆଉ ସେଦିନ ଆଉ ଗଲି କି 7-8 ଦିନ ହେଲା ସ୍କୁଲକୁ, ବିଶ୍ୱାସ କର ତମେ ସବୁ ଗଲ, ମୁଁ ଜମା ଗଲିନି। କାହିଁ ଗଲିନି କହିଲ?
କାହିଁକି କାହିଁକି?
ଡରିକି ଡରିକି।
ଆରେ ଲେଖିଛନ୍ତି ଗାଈ ଉପରେ ଆତ୍ମକାହାଣୀ ଲେଖ ବୋଲି, ଆଉ ମୁଁ ଗାଈ ଉପରେ ଆତ୍ମକାହାଣୀ ଲେଖିଲା ବେଳକୁ ଗାଈଟା ପଳେଇ ଯାଉଥିଲା, ମୁଁ କେମିତି ଲେଖିବି ଆତ୍ମକାହାଣୀ?
ହଁ, ଇଏ ହବ କଣ?
କିନ୍ତୁ ତାପରେ ବାପା କଣ କହିଲେ ଜାଣିଛ? ତୁ କି ମୂର୍ଖଟା, ତୁ ମୋଠୁ ଜନ୍ମ ହେଇଛୁ, କୁଳାଙ୍ଗାର ଅପଦାର୍ଥ, ଯଦି ଗାଈଟା ପଳେଇ ଯାଉଛି ପଘାରେ ତାକୁ ବାନ୍ଧି ଦେଇଥାନ୍ତୁ, ତାପରେ ଆତ୍ମକାହାଣୀ ଲେଖିଥାନ୍ତୁ।
ହଁ, ଦି ଜଣ ଯାକ ଅଛି ଆଉ ଦି ଜଣ ଯାକ ଏଇଟା।
ଆଉ ଏଥର ଏଥର ହେଲା ମଜା ଗପ।
ଏ ହଁ
ଚାଲ ଆଉ ଦିନେ ମିଶିବା, ଡେରି
ହଁ,
ଆଜି କିନ୍ତୁ ବହୁତ
ହେଇଗଲାଣି,
ନାଇଁ ନାଇଁ, ଯାହା ହଉ ସତରେ
ଭଲ ଲାଗିଲା।
ବହୁତ ଦିନ ପରେ ଏଠି ଦେଖା ହେଲେ।
ଆଉ ଇଏ ସୁଯୋଗ ମିଳିବ?
ଖାଲିକା ଏତିକିରେ ହବ।
ମୁଁ ତ ପଳେଇ ଯିବି। ସେ ମୁଁ ଗୋଟେ ଏମିତିଆ ବାଡୁକାଟେ ଜନ୍ମ କରିଛି, ସେ ଛୁଆ ସବୁ ବିଶ୍ୱାସ କର ସତରେ ଆଉ ବାହା ହବାକୁ ଆଉ ଇଚ୍ଛା ହଉନି ମତେ।
ଆରେ ଆଉ ଦିନେ ଗୋଟେ ଭୋଜି କର ମ।
ସତରେ ଯଦି ରିକ୍ୱେଷ୍ଟ କରିବ ମୁଁ ଆଉ ବାହା ହେବିନି।
ଥରିଏ ତ ବାହା ହେଲା, ପୁଣି ଆଉଥରେ କଣ ବାହା ହବ?
ନାଇଁ, ଯଦି ତୁ ମତେ ଯଦି କହିବୁ ରିକ୍ୱେଷ୍ଟ କରିବୁ, ମୁଁ ଆଉ ହେବିନି ବାହା।
ଆରେ ଆଉ
ଭାରି ଜଞ୍ଜାଳ ରେ।
ସେଇଥିପାଇଁ ତ ମୁଁ ବାହା ହଉନି,
ଆରେ ମୋର ଗୋଟେ ନାଇଲୋ ବୋପା ମା।
ତୋର କେଇଟା ପିଲା ଛୁଆ? କାଇଁ ଆଉ ଗୋଟେ ଦିଟା କଲୁ। ଏରେ ଦେଖୁଛ, ସମସ୍ତେ ଡରିଲେଣି। ମୁଁ ଭାବୁଛି ମୁଁ ଏକା ଡରି ଯାଉଛି ବୋଲି, ସିଏ ବି ଡରିଲାଣି ଲାଷ୍ଟକୁ।
ସେଇଥିପାଇଁ ମୁଁ ବାହା ହଉନି।
ହଁ, ସେ ତୁ ଭଲ କରୁଛୁ। ମୁଁ ଯାହା ଦେଖୁଛି ଆ ପରେ ସବୁ ବାହା ହେବେ, ବାଞ୍ଛ ରହିବେ, ପିଲା ଛୁଆ ଆଉ କିଏ କରିବେ ଡର ଅଲଗା, ବୁଝିପାରୁନି।
କାହିଁକି?
ଏଇ ଶୁଣୁ, ଆଉ ଇଏ ନାହିଁ, ଚାଲ କଣ କେତେ ବାକି ପଇସା ସବୁ ହେଇଥିଲା ଚାଲ
ଆରେ ହଉ ହଉ, ହଁ, ମୁଁ
ବାକି
ଦେଇଦବା, ଚାଲ ପଳେଇବା।
ଦେଇଦେବି। ଏ ଶୁଣୁ ଶୁଣୁ,
ପଇସା ତମେ ଦିଅ, ବାକି ପଇସା।
ହଁ, ଆମେ ତ ଦବୁ, ଆଉ କଣ
ଆମେ ତ ଅଛୁ ପଡିଛୁ ଆଉ।
ଆଉ ଦିନେ ଆମେ ମିଶିଲେ ଗୋଟେ ଭୋଜି କରିବା।
ଆଉ କେତେବେଳେ ମିଶିବା? ଆଉ ହବନି। ତୋ ସ୍ୱାମୀ ତ ଛାଡ଼ିଲାନି, ବୋଉ କଟରେ ତୁ ଆସିକି ସେ ରସୁଲଗଡ଼ରେ ଓହ୍ଲେଇଲୁ, ମୁଁ ତତେ ନେଇକି ଆସିଲି।
ହଁ,
ହଁ,
ଆଉ ସିଏ ତ ଜମା ଆସୁନଥିଲା, କହିଲା ମୋ ସ୍ୱାମୀ କହୁଛି ତମେ କୋଉଠି ଯାଉଛ, କାହା ସାଙ୍ଗରେ ଯାଉଛ, ସମସ୍ତେ ଡାଉଟ୍ କରୁଛନ୍ତି ବା।
ମୋ ସ୍ୱାମୀ
ମାନେ ଲଭର ଆଜ୍ଞା,
ତୁ ଯୋଉ କହୁଥିଲୁ ମ, ତୋର 18 ଜଣଙ୍କ ଭିତରୁ କିଏ ଗୋଟେ ହଁ,
କିଏ ଗୋଟେ ନଥିବ।
କିଏ ଗୋଟେ ଥିବ ନା।
ହଁ, ସମେତ ଆମେ ବେଳା ବେଳି ଆଇଲୁ, ସେ ଲେଟ୍ରେ ଆସିଲାନି।
ତୁ ପରା ଫୋନରେ କଥା ହଉଥିଲୁ, ଆମେ ଶୁଣୁଛୁ।
ହଁ, ଆମ କଥାରେ ଧ୍ୟାନ ଥିଲା ନା, ମନ ତ ଯାଇକି ସିଆଡେ ଆଉ।
ହେ ମୋ ଘର ଲୋକ ସହିତ କଥା ହଉଥିଲି।
ଇଏ ମତେ ଯାହା ଲାଗୁଛି କଣ କହିଲ, ଇଏ ଆମେରିକା ସିଷ୍ଟମରେ ବାହା ହବ
ହଁ,
ହୁଁ,
ପୂଜା। କଣ କହିଲ କଣ୍ଟାକ୍ଟ?
ଆଉ ଇଏ କଣ ସ୍ୱପ୍ନରେ କହୁଥିଲା ଚନ୍ଦ୍ର ଏଇଠି ଅଛନ୍ତି, ଇଏ ଆମେରିକା।
ନାଇଁ, ସିଏ ଗୋଟେ ତାର ସେଇଟା ଗୋଟେ ବଢିଆ କଥା। ଏ କିନ୍ତୁ ଆଦରୁ ଯାହା କୁହ ତା କଥାଟା ବଢିଆ ମଜା ଲାଗିଲା ନା। ଏଇ ଚାଲ ଯିବା, ହେଲା, ବାଏ।
ଚାଲ।